Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ।
ମାଗିଯାଇଥିଲେ
ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ।
ସମ୍ଭବ ହେଇଯିବା ପାଇଁ ତାର କାରଣ ହେଉଛି।
ଆଜି କେନ୍ଦ୍ରାପଡ଼ା ଟାଉନ ହଲଠାରେ ବରିଷ୍ଠ ନାଗରିକମାନଙ୍କର ଏକ ବୈଠକ କେନ୍ଦ୍ରାପଡ଼ା ଏସ୍ପି ନୀତିନ ଶେଖରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା।
ଏବେ ଫାଇନ୍ କଲେକ୍ସନ ନାହିଁ, ଏଇଟା ବେସିକାଲି ଆୱେରନେସ୍ ଚାଲିଛି, ଆସ୍ତେ ଆସ୍ତେ ଲୋକ ଜାଣିବେ। କିନ୍ତୁ ଗୋଟେ ସମୟ ତ ଆସିବ ଯେମିତି
ଏଥିରେ ବରିଷ୍ଠ ନାଗରିକମାନଙ୍କର କ'ଣ ସବୁ କରିବା ଦରକାର ଓ କ'ଣ ସବୁ ନ କରିବା ଦରକାର ତାହା ସୂଚନା ଦିଆଯାଇଥିଲା।
ଏବେ ନୂଆ ନିୟମ ଚାଲୁ ହେଇଛି, ଆମେ ବି ଫାଇନ୍ କରିବା ଆରମ୍ଭ କରୁଛୁ, କିନ୍ତୁ ଆମେ ସକ୍ ଦେବା ପାଇଁ ଚାହୁଁନି। ଆସ୍ତେ ଆସ୍ତେ ଆମେ ଦେଉଛୁ, ଆପଣ ଆମର ବି ଫାଇନ୍ ଚାଲୁଛି।
ଅଚିହ୍ନା ଲୋକମାନଙ୍କ ଠାରୁ ଦୂରରେ ରହିବା ସହିତ ନିଜର ଆର୍ଥିକ ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ନ ଦେବାକୁ ପରାମର୍ଶ ଦିଆଯାଇଥିଲା। ଏପରିକି ନିଜର ଚାକର କିମ୍ବା ଘରେ ସବୁଦିନ କାରବାର ହେଉଥିବା ଲୋକମାନଙ୍କୁ ଏସବୁ ତଥ୍ୟ ପ୍ରକାଶ କରିବା ଅନୁଚିତ। ନିଜ ପାଖରେ ଥିବା ଏହି ସମ୍ପତ୍ତିଗୁଡ଼ିକୁ ବ୍ୟାଙ୍କରେ ରଖିବା ଆବଶ୍ୟକ ବୋଲି କୁହାଯାଇଥିଲା।
ତାର କାରଣ ହେଉଛି ଆପଣ 3 ମାସ ଇଚ୍ଛାପୁର ପର୍ଯ୍ୟନ୍ତ ପ୍ରାୟ
ରହୁଥିବା ଘରର ଦ୍ୱାରରେ ଲୁହା ଗ୍ରିଲ୍ ଲଗାଇବାକୁ ପରାମର୍ଶ ମଧ୍ୟ ଦେଇଥିଲା ପୋଲିସ। ଘରର ଚାବିକାଠି ଗୋପନୀୟ ସ୍ଥାନରେ ରଖିବା ଜରୁରୀ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। କିଛି ଦିନ ଅନ୍ତରରେ ଘରର ତାଲା ଚାବି ବଦଳାଇବା ଉଚିତ, କାରଣ ଆପଣଙ୍କ ଅଜାଣତରେ ଏହି ତାଲାର ଡୁପ୍ଲିକେଟ୍ ଚାବି କେହି ବିଶ୍ୱସ୍ତ ବ୍ୟକ୍ତି ମଧ୍ୟ କରିଦେଇପାରେ। ପଡ଼ୋଶୀଙ୍କ ଫୋନ୍ ନମ୍ବର ଓ ନିକଟସ୍ଥ ଥାନାର ଫୋନ୍ ନମ୍ବର ସହିତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ନମ୍ବର ପାଖରେ ରଖିବା ଉଚିତ ବୋଲି ଏସ୍ପି ପରାମର୍ଶ ଦେଇଛନ୍ତି। ସମାଜରେ ରହୁଥିବା ବରିଷ୍ଠ ନାଗରିକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଧନଜୀବନକୁ ବିପନ୍ନ କରୁଛନ୍ତି। ଅନେକ ସମୟରେ ଅଚିହ୍ନା ଲୋକର ସାହାରା ନେଇ ବଞ୍ଚିବାକୁ ଚାହୁଁଥିବା ବୃଦ୍ଧ କିମ୍ବା ବୃଦ୍ଧା ସର୍ବସ୍ୱ ହରାଉଛନ୍ତି, ପୁଣି ଜୀବନ ମଧ୍ୟ ହାରୁଛନ୍ତି। ବୟସାଧିକ କାରଣରୁ ବୟୋଜ୍ୟେଷ୍ଠମାନେ ଏମିତି ହଇରାଣ ହେବା ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ପାଇଁ ସହାୟତାର ହାତ ବଢ଼ାଇଛନ୍ତି।
କାହାକୁ ଆପଣ ଫୋନ୍ କରିବେ ତ ଏସ୍ପି ସାର୍ ଜଣକୁ ଦାୟିତ୍ୱ ଦେବେ, ଗୋଟେ ମୋବାଇଲ ନମ୍ବର ଦିଆଯିବ ଆପଣମାନଙ୍କୁ, ଯେଉଁଟା ଆପଣମାନଙ୍କ ପାଖରେ ରହିବ, ସେଇଥିରେ ଆପଣମାନେ ଫୋନ୍ କରିବେ।
ସମାଜରେ ଅଖୋଜା ଅଲୋଡ଼ା ହେବାକୁ ଲାଗୁଥିବା ବରିଷ୍ଠ ନାଗରିକମାନଙ୍କ ପ୍ରତି ପାଦେ ପାଦେ ବିପଦ ରହିଛି। କେତେବେଳେ ବ୍ୟାଙ୍କରୁ ପେନ୍ସନ୍ ଆଣୁଥିବା ବୟୋଜ୍ୟେଷ୍ଠ ଜଣକ ଲୁଟ୍ର ଶିକାର ହେଉଛି ତ କେତେବେଳେ ନିଜ ଘରେ ବିଶ୍ୱାସ ଜଣାଇଥିବା ଆପଣା ଲୋକ ଠକି ନେଇ ତଳିତଳାନ୍ତ କରିଦେଉଛନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ପୋଲିସ ବରିଷ୍ଠ ନାଗରିକମାନଙ୍କୁ ଅଭୟ ଦେଇଛି।
ଆଜି ଯେଉଁ ସିନିୟର ସିଟିଜେନ୍ ମିଟିଂ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ସିନିୟର ସିଟିଜେନ୍ସ ମିଟିଂରେ ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସିନିୟର ସିଟିଜେନ୍ ଆଉ ପୁଲିସ ମଧ୍ୟରେ ଗୋଟେ ଇନଫର୍ମାଲ ଏନଭାୟରମେଣ୍ଟ କ୍ରିଏଟ୍ କରିବାଟା। ଯେତେ ଆମେ ଚାହୁଁନି କି ତାଙ୍କୁ ଆଜ ଏ ପୁଲିସ ହିସାବରେ ଆମେ ଦେଖା କରୁ, ଆମେ ଚାହୁଁଛୁ କି ଆମେ ସିନିୟର ସିଟିଜେନ୍ ପୁଲିସ ମଝିରେ ଗୋଟେ ଫ୍ରେଣ୍ଡ ଟାଇପ୍ର ରିଲେସନସିପ୍ ହେଉ, ସେଇଟା ଗୋଟେ ଇନଫର୍ମାଲ ଗୋଟେ ନେଟୱାର୍କ ଏଷ୍ଟାବ୍ଲିଶ ହେଉ। ଆମର ସିଟିଜେନ୍ ବା ପୁଲିସ ମଝିରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ରହୁନି। ତାଙ୍କର ସେମାନେ ଯାହା ତାଙ୍କର ଦୁଃଖ ଅଛି, ଚାହେ ଯାହା ତାଙ୍କର କମ୍ପ୍ଲେନ୍ ଅଛି, ସଜେସନ୍, ସେ ଖୋଲା ଖୋଲି ଆମକୁ କହନ୍ତୁ। ସେଇ ନେଇକି ଏଇଟା ଆଜି ଗୋଟେ କରାହେଇଛି। ମାନେ ଏଇଟା ଆମ ସୋଶାଲ ଗ୍ୟାଦରିଂ ମୁଁ ବେଶୀ କହିବି, ଆମେ ଏଇଟା ପୁଲିସ ଆଉ ସିନିୟର ସିଟିଜେନସିପ୍ ଇଏ କଥା କହିବେନି। ସାର୍।
ଆର ନିର୍ଯାସ କ'ଣ ବାହାରିବ?
ନିର୍ଯାସ ବାହାରିବେ ସେଇଟା ଆମର ଯେଉଁ କେତେ ସିନିୟର ସିଟିଜେନ୍ ରହୁଛନ୍ତି, ଯେ ଏକୁଟିଆ ରହୁଛନ୍ତି, ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ୍ ରହୁଛି। ଆମର ଯଦି ଏଇଟା ଗୋଟେ ନେଟୱାର୍କ ଏଷ୍ଟାବ୍ଲିଶ ହେଲା ପରେ ଯାହା ଅଛି ତାଙ୍କର ଦୁଃଖ ସୁଖରେ ଯାହା ଅଛି ଆମେ ସବୁ ଟାଇମଲି ଜାଣିପାରିବେ, ଆଉ ଯେତେ ଆମର ସାହାଯ୍ୟ ହେଇପାରିବେ ଆମେ ତାପରେ ସବୁ ସାହାଯ୍ୟ କରିବେ ସେମାନେ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.